ଦୁଇଟି ଆସନରୁ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ। ଆମେଠି ସହିତ ଦକ୍ଷିଣ ଭାରତରୁ ଗୋଟିଏ ଆସନରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଠି ସହିତ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ିବେ ରାହୁଲ। କଂଗ୍ରେସର ଏପରି ଘୋଷଣା ଦକ୍ଷିଣ ଭାରତରେ କଂଗ୍ରେସର ଭୋଟ ହାରକୁ ବଢ଼ାଇବ ବୋଲି ଅନୁମାନ କରାଯାଉଛି। ସେପଟେ ରାହୁଲଙ୍କ ଦୁଇ ଆସନରୁ ଲଢ଼ିବା ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି। ଶାହା କହିଛନ୍ତି, ପରାଜୟ ଭୟରେ କେରଳ ଯାଉଛନ୍ତି ରାହୁଲ।
ଦୁଇଟି ଆସନରୁ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ। ଦକ୍ଷିଣ ଭାରତ ଉପରେ ରାହୁଲଙ୍କ ଫୋକସ୍। ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା ଉପରେ ମୋହର ମାରିଛି କଂଗ୍ରେସ। ଉତ୍ତରପ୍ରଦେଶର ଆମେଠି ସହ କେରଳର ୱାଇନାଡ ଆସନରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ କଂଗ୍ରେସ ପକ୍ଷରୁ କ୍ରମାଗତ ଭାବରେ ଦକ୍ଷିଣ ଭାରତରୁ ନିର୍ବାଚନ ଲଢ଼ିବା ଅନୁରୋଧ ହୋଇଆସୁଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନି।
Now I am very happy to inform you that Rahul Gandhi will contest from Wayanad parliamentary constituency from Kerala. While selecting Wayanad, there are many considerations. One of the major considerations was, since the request was mainly from Karnataka, Kerala and Tamil Nadu, Wayanad will suit this more than any other.
ଏପଟେ କଂଗ୍ରେସର ଏହି ଘୋଷଣା ପରେ ଚିରାଚରିତ ଢଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କହିଛନ୍ତି, ପରାଜୟ ଭୟରେ କେରଳ ଯାଉଛନ୍ତି ରାହୁଲ। ଅନୁରୂପ ଢଙ୍ଗରେ ରବିଶଙ୍କର ପ୍ରସାଦ ବି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ପରାଜୟ ଭୟରେ ମୁସଲିମ ସଂଖ୍ୟା ବହୁଳ ସ୍ଥାନରୁ ନିର୍ବାଚନ ଲଢୁଛନ୍ତି।
आज मैंने अभी आते आते पढ़ा, व्हाट्सएप पर आ गया था, राहुल गांधी केरल की ओर भागे हैं अमेठी छोड़कर। क्यों केरल भागे हैं? आप सबको मालूम है, अमेठी में इस बार उनका हिसाब किताब चुकता होने वाला है। तो वहां पर केरल के अंदर जाकर ये जो तुष्टिकरण की राजनीति है, इसके आधार पर विजेता बनने चाहते हैं।
भारतीय जनता पार्टी ने यह जवाब क्यों नहीं दिया कि मोदी जी गुजरात छोड़कर क्यों भाग गए, वो बनारस क्यों गए? इसका मतलब गुजरात में स्थिति खराब थी। इस प्रकार की बचकाना बातों, इमेच्योर जो एक अंग्रेजी का लफ्ज है, कि बजाय गंभीर राजनीतिक विषयों पर चर्चा करें तो अच्छा है। भाजपा इतनी घबराई क्यों है?
ତେବେ ରାହୁଲ ଗାନ୍ଧୀଙ୍କ ଏହି ନିଷ୍ପତ୍ତି କଂଗ୍ରେସକୁ କେରଳ ସମେତ ଦକ୍ଷିଣ ଭାରତର ଭୋଟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କେରଳ 20ଟି ଆସନ ସମେତ ମୋଟ 130ଟି ଲୋକସଭା ଆସନକୁ ରାହୁଲଙ୍କ ନିଷ୍ପତ୍ତି ପ୍ରଭାବିତ କରିପାରେ। ହେଲେ କେରଳରେ ରାହୁଲଙ୍କ ଲଢ଼େଇ ଏତେ ସହଜ ହୋଇନପାରେ, କାରଣ ଏଠି କ୍ଷମତାରେ ଥିବା ବାମ ଦଳ ସହ ସିଧାସଳଖ ଟକ୍କର ହେବ।
केरला के अंदर ये राजनीतिक लड़ाई जो है वो एक तरफ है वाम मोर्चा एलडीएफ और दूसरी तरफ से कांग्रेस के नेतृत्व में मोर्चा यूडीएफ, इन दोनों के बीच में होता है। बीजेपी का कोई इतना उस तरीके का खास चुनावी प्रभाव यहाँ पे है ही नहीं। तो यहाँ पर आकर एलडीएफ के खिलाफ लड़ना, वो कौन सी प्रायोरिटी और क्या संदेश भेजता है, इसके बारे में कांग्रेस पार्टी को तय करना है।
ରାହୁଲଙ୍କ ଉତ୍ତରରୁ ଦକ୍ଷିଣ ଯାତ୍ରା 2019 ନିର୍ବାଚନ ପୂର୍ବରୁ ଏକ ବଡ଼ ରଣନୀତି ବୋଲି କୁହାଯାଉଛି, କାରଣ ଦକ୍ଷିଣ ଭାରତରେ ବିଜେପିର ସଂଗଠନ ଦୁର୍ବଳ। କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ ଦକ୍ଷିଣ ଭାରତର କୌଣସି ରାଜ୍ୟରେ ଏକାକୀ ଛିଡ଼ା ହେବା ସ୍ଥିତିରେ ବିଜେପି ନାହିଁ। ତେବେ ଦେଖିବାର କଥା, କେରଳର ୱାଇନାଡ ଆସନରେ ବିଜେପି ପ୍ରାର୍ଥୀ ଦେଉଛି ନା ନାହିଁ, ଆଉ ଯଦି ଦେଉଛି ତେବେ କାହାକୁ ଦେଉଛି? କାରଣ 2014 ନିର୍ବାଚନରେ ଆମେଠିରେ ରାହୁଲ ଗାନ୍ଧୀ ବିଜେପିର ସ୍ମୃତି ଇରାନୀଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। Bureau report, Kanak news.